ଆଜି ଆପଣମାନଙ୍କୁ ଏମିତି କିଛି ଦୁଇଟି ଇମ୍ପୋର୍ଟାଣ୍ଟ କଥା କହିବି, ଯାହା ଆପଣଙ୍କୁ ଧ୍ୟାନ ଦେବା ବହୁତ ଜରୁରୀ ଅଟେ। ଯଦି ଆପଣ ଏଇ ଦୁଇଟି କଥାକୁ ଧ୍ୟାନ ଦେବେ ନାହିଁ, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କୁ ଫ୍ୟୁଚରରେ ବହୁତ କଷ୍ଟ, ଦୁଃଖ ସାମ୍ନା କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଅସଫଳ ହିଁ ଅସଫଳ ହେବ। ତା ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯିବ। ତେଣୁକରିକି ଆପଣ ଏଇ ଦୁଇଟି କଥାକୁ ନିହାତି ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କ ଜୀବନରେ ଖୁସି ଖୁସି ଆଣିଦେବ। ସେଇ ଦୁଇଟି କଥାକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେଇ ଦୁଇଟି କଥା ଗୁଡ଼ା କ'ଣ କ'ଣ। ତ ପ୍ରଥମ ହେଉଛି କି ଆପଣଙ୍କର ପ୍ରକୃତ ପ୍ରେମ। ୟେସ୍, ଦେଖନ୍ତୁ କି ମୁଁ ଏମିତି ବହୁତ ଲୋକକୁ ଦେଖିଛି କି ଯେଉଁମାନେ କି ଗୋଟେ ସୁନ୍ଦରୀ ଝିଅକୁ ଦେଖିକି ଆକର୍ଷିତ ହେଇଯାଆନ୍ତି ଏବଂ ସେ ଝିଅ ପଛରେ ପଡ଼ିଯାଆନ୍ତି ଏବଂ ସେ ଝିଅକୁ ବିଭିନ୍ନ ପ୍ରକାର ଟିପ୍ସ ଟ୍ରିକ୍ସ ଆପ୍ଲାଏ କରିକି ସେ ଝିଅକୁ ପୁରା ପଟେଇ ନେଇଯାଆନ୍ତି ଏବଂ ତାପରେ କୁହନ୍ତି ତାଙ୍କ ସାଙ୍ଗମାନଙ୍କୁ, "ଦେଖ ୟାର, ମୋର ଗର୍ଲଫ୍ରେଣ୍ଡ ଦେଖିବାକୁ ବହୁତ ସୁନ୍ଦରୀ ଅଟେ" ବା ତାଙ୍କ ସାଙ୍ଗମାନଙ୍କଠାରୁ ସେମାନେ କମ୍ପ୍ଲିମେଣ୍ଟ ବି ପାଆନ୍ତି। କିନ୍ତୁ ଏମାନେ ଏଠି ଗୋଟେ ଭୁଲ କରୁଛନ୍ତି। ତାହା ହେଉଛି କି ସେମାନେ ଝିଅର ସୁନ୍ଦରତାକୁ ଦେଖିକି ଝିଅକୁ ନିଜର ସାଥୀ କରୁଛନ୍ତି କି ଯାହାକି ସେମାନେ ଆଟ୍ରାକ୍ସନ୍ ଲଭ୍ରେ ପଳେଇ ଆସୁଛନ୍ତି। ଏବଂ ଏଇ ଆଟ୍ରାକ୍ସନ୍ ଲଭ୍ଟା ନା ବେଶୀ ଦିନ ଚାଲେ ନାହିଁ ଏବଂ କିଛି ଦିନ ପରେ ଏଇ ଆଟ୍ରାକ୍ସନ୍ ଲଭ୍ଟା ସରିଯାଏ ବା ଭାଙ୍ଗିକି ଚୁରମାର ହେଇଯାଏ। ତେଣୁ କରିକି ମୁଁ କହିବି କି ଆପଣ ଟ୍ରୁ ଲଭ୍ କରନ୍ତୁ, ଯାହା ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେବ। ତ ଟ୍ରୁ ଲଭ୍ର ମାନେ ହେଉଛି କି ନିଜର ରୂପକୁ ଅନ୍ୟ ରୂପରେ ଦେଖିବା ବା ଅନ୍ୟର ଶରୀରରେ ନିଜର ରୂପକୁ ଦେଖିବାକୁ କହନ୍ତି ଟ୍ରୁ ଲଭ୍। ୟେସ୍, ଦେଖନ୍ତୁ କି ଏଟା ହୁଏତ ଆପଣ ଭଲ ଭାବରେ ବୁଝିପାରୁନଥିବେ, ଆପଣଙ୍କର ଏଇ ଯେଉଁ କଥାଟା କହିଲି ଆପଣଙ୍କ ମୁଣ୍ଡରେ ପଳେଇ ଯାଇଥିବ। ତେବେ ଆପଣଙ୍କୁ କ୍ଲିୟର ବୁଝେଇ ଦେଉଛି। ଦେଖନ୍ତୁ କି ଆପଣଙ୍କୁ ଏଠି ଦୁଇଟା ଫଟୋ ଦେଖାଉଛି, ସେଟା ଆପଣ କ୍ଲିୟର ବୁଝିଯିବେ। ଦେଖନ୍ତୁ କି ଏଇଟା ହେଉଛି ମୁଁ ଏବଂ ଏଇଟା ହେଉଛି ମୋ ଗର୍ଲଫ୍ରେଣ୍ଡ। ଦେଖନ୍ତୁ, ଏଠି ବି ମୁଁ ଅଛି ଏବଂ ତାହା ସହିତ ମୋ ସାଥୀଙ୍କର ଶରୀରରେ ମୁଁ ନିଜକୁ ଦେଖେ। ମାନେ ଏଠି ବି ମୁଁ ଅଛି, ଏଠି ବି ମୁଁ ଅଛି, ମାନେ ଏଠି ଆମେ ଏକ ହେଇଗଲୁ, ମାନେ ମୁଁ ହେଇଗଲୁ। ତ ଏଠି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ, ତା ଆପଣଙ୍କୁ କ୍ଲିୟର ବୁଝେଇ ଦେଉଛି। ଦେଖନ୍ତୁ କି ମୋର ଶରୀରକୁ ମୁଁ ବହୁତ ଭଲ ପାଏ ଏବଂ ମୋର ଶରୀରକୁ ଦେଖିକି ମୁଁ କେବେ ବିରକ୍ତି ହୁଏ ନାହିଁ ଏବଂ ମୋର ଶରୀରକୁ କେବେ ଘୃଣା ବି କରେ ନାହିଁ ବା ମୋ ଶରୀରକୁ କେବେ ନାପସନ୍ଦ କରେ ନାହିଁ। ଯେତେବେଳେ କି ମୋର ରୂପକୁ ଅନ୍ୟର ଶରୀରରେ ଦେଖୁଛି, ତ ଅବଭିୟସଲି ଦେଖନ୍ତୁ କି ସେଇ ଶରୀରକୁ ମୁଁ ଘୃଣା କରିବି କି ବା ସେଇ ଶରୀରକୁ ମୁଁ ନାପସନ୍ଦ କରିବି କି ବା ସେଇ ଶରୀରକୁ ନେଇକି ମୋତେ ବିରକ୍ତି ଲାଗିବ କି? ନାଇଁ ନା, କାରଣ ସେଇ ଶରୀରରେ ମୁଁ ନିଜକୁ ଦେଖୁଛି। ତ ସେଇ ଶରୀରଟା ବୁଢ଼ା ହେଇଗଲେ ବି ବା ସେ ଶରୀରଟା ବୁଢ଼ୀ ହେଇଗଲେ ବି ମୁଁ ତାକୁ କିଏ ଦେଖିକି ମୋତେ କେବେ ବିରକ୍ତି ଲାଗିବ ନାହିଁ, କାରଣ ସେଇ ଶରୀରରେ ମୁଁ ନିଜକୁ ଦେଖେ। ତେଣୁ କରିକି ସେଇ ଶରୀରକୁ ନେଇକି ମୋତେ କେବେ ବିରକ୍ତି ଲାଗିବ ନାହିଁ ବା ମୁଁ ସେଇ ଜିନିଷକୁ ନେଇ କେବେ ବି ଦୁଃଖ କରିବି ନାହିଁ, କାରଣ ସେଇ ଶରୀର ମୁଁ ନିଜକୁ ଦେଖେ। ସେମିତି ହିଁ ଯେତେବେଳେ ଦେଖିବେ କି ଆପଣଙ୍କର ନିଜ ରୂପକୁ ଅନ୍ୟ ଶରୀରରେ ଦେଖିବେ, ତ ଦେଖିବେ କି ସେଇ ଶରୀରକୁ ନେଇକି ଆପଣ ବହୁତ ଖୁସି ରହିବେ ଏବଂ ଆପଣଙ୍କର ପ୍ରେମ ଏତେ ବଢ଼ିଯିବ ଯେ ଆପଣ ବିଶ୍ୱାସ କରିବେ ନାହିଁ ଏବଂ ଆପଣଙ୍କର ପ୍ରେମ କେବେ ବି କମିବ ନାହିଁ। ତ ଏଠି ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଏଇ ଯେଉଁ ଟ୍ରୁ ଲଭ୍ଟା ନା ସାଧାରଣତଃ ଦୁଇଟା ବଡ଼ିକୁ ନେଇକି ହୋଇଥାଏ, ଗୋଟିଏ ବଡ଼ିକୁ ନେଇକି କେବେ ହୁଏ ନାହିଁ ଟ୍ରୁ ଲଭ୍। ଏଟା ମନେ ରଖିବେ କି ଯେଉଁଟା ଗୋଟେ ସାଇଡ଼୍ରୁ ହୁଏ ଆଉ ଗୋଟେ ସାଇଡ଼୍ରୁ ହୁଏ ନାହିଁ, ସେଟା କୁହନ୍ତି କି ଟ୍ରୁ ଲଭ୍ କୁହନ୍ତି ନାହିଁ, ସେଟାକୁ ୱାନ୍ ସାଇଡ଼୍ ଲଭ୍ କୁହନ୍ତି। ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଗୋଟେ ସାଇଡ଼୍ରୁ ହୁଏ ନାହିଁ, କେବଳ ଟ୍ରୁ ଲଭ୍ଟା ଦୁଇଟା ବ୍ୟକ୍ତିଙ୍କୁ ନେଇକି ହୋଇଥାଏ। ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ନେକ୍ସଟ ହେଉଛି କି ଆପଣଙ୍କର କ୍ୟାରିୟରଟା ବହୁତ ଭଲ ରହିବା ଦରକାର। ଦେଖନ୍ତୁ କି ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ ବା ଆପଣଙ୍କର ସାହି ପଡ଼ିଶାରେ ଦେଖିଥିବେ କି କିଛି ସ୍ତ୍ରୀ ଲୋକମାନଙ୍କର ହଜବେଣ୍ଡ ଗୁଡ଼ା ଦେଖିବେ କି ତାଙ୍କର ସ୍ୱାମୀ ଗୁଡ଼ା ସାଧାରଣତଃ ତାଙ୍କର ସ୍ୱାମୀଙ୍କ ପାଖରେ ବହୁତ ଟଙ୍କା ଥାଏ, ତା ସହିତ ତାଙ୍କର ସ୍ୱାମୀ ଗୁଡ଼ା ମଦୁଆ ଥାନ୍ତି ବା ସେମାନଙ୍କର ବିହେଭିୟର ଭଲ ନଥାଏ ବା ତାଙ୍କର କ୍ୟାରେକ୍ଟର ଟିକେ ଢିଲା ଟାଇପ୍ର ଥାଏ ବା ସେମାନେ ମଦୁଆ ପିଅନ୍ତି, ତାପରେ ତାଙ୍କର ସ୍ତ୍ରୀକୁ ବି ମାରପିଟ କରନ୍ତି। ଏମିତି ଆପଣ ବହୁତ କିଛି ଦେଖିଥିବେ, କିନ୍ତୁ ତାଙ୍କର ସ୍ୱାମୀଙ୍କ ପାଖରେ ବହୁତ ଟଙ୍କା ଥାଏ। ତ ଟିକେ ଆପଣ ଭାବନ୍ତୁ କି ଝିଅର ବାପାମାନେ ସେଇ ପୁଅ ପାଖରେ କାହିଁକି ଦେଲେ? ତ ଝିଅର ବାପାମାନେ ତାକୁ ସେଇ ଝିଅଟାକୁ ତାଙ୍କର ସେଇ ପୁଅ ପାଖରେ ଦେଲେ ଏଇଥିପାଇଁ, କାରଣ ସେଇ ପୁଅ ପାଖରେ ଟଙ୍କା ଅଛି ଏବଂ ତାଙ୍କର ବାପାମାନେ ଏହା ବିଶ୍ୱାସ କରି ଦେଇଥିଲେ କି ସେଇ ପୁଅ ପାଖରେ ଟଙ୍କା ଅଛି, ତ ସେଇ ପୁଅ ପାଖରେ ରହିଲେ ସେ ଆମର ଝିଅଟା ବହୁତ ଭଲ ଭାବରେ ଜୀବନଯାପନ କରିବ, ସେଇଟା ଭାବିକି ସେମାନେ ଦିଅନ୍ତି। ତେଣୁ କରିକି ଆପଣଙ୍କ ପାଖରେ ଯଦି ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ ବା ଆପଣଙ୍କ ପାଖରେ ଯଦି ଅଧିକ ପରିମାଣର ଟଙ୍କା ରହିବ, ତେବେ ଦେଖନ୍ତୁ କି କୌଣସି ବାପା ମା ହେଉନା କାହିଁକି ଆପଣଙ୍କୁ ଝିଅ ଦେବା ପାଇଁ ରେଡ଼ି ହେଇଯିବେ ବା ଆପଣଙ୍କର ଲଭ୍ ମ୍ୟାରେଜଟା ଅତି ସହଜରେ ସଫଳ ହେଇଯିବ। ତେଣୁ କରିକି ଆପଣଙ୍କର କ୍ୟାରିୟରଟା ବହୁତ ଷ୍ଟ୍ରଙ୍ଗ ରହିବା ଦରକାର ବା ଆପଣଙ୍କ ପାଖରେ ଅଧିକ ପରିମାଣର ଟଙ୍କା ରହିବା ଦରକାର, ଯାହା ଆପଣ ଅନ୍ୟ ବ୍ୟକ୍ତିଙ୍କୁ ଇମ୍ପ୍ରେସ୍ କରିପାରିବେ ବା ଆପଣ ଅନ୍ୟ ବ୍ୟକ୍ତିଙ୍କୁ ଆକର୍ଷିତ କରିପାରିବେ। ତେଣୁକରି ଏଇଟା ହେଉଛି ଆପଣଙ୍କର ନେକ୍ସଟ ଜିନିଷ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଏଇଥିରେ ଦୁଇଟା ଜିନିଷ ଯାହା ଆପଣଙ୍କୁ ଧ୍ୟାନ ଦେବା ବହୁତ ଜରୁରୀ ଅଟେ। ଯଦି ଆପଣ ଏଇ ଦୁଇଟା ଜିନିଷକୁ ଧ୍ୟାନ ଦେଲେ ନା, ତ ଆପଣଙ୍କର ପ୍ରେମ କେବେ ବି ଅସଫଳ ହେବ ନାହିଁ, ବରଂ ଶହେ ଶହେରେ ଦୌଡ଼ିବ। ଏଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।